ସଂସଦରେ ଚାଲିଥିବା ଗତିରୋଧ ଯୋଗୁଁ ବିଜେଡି ସାଂସଦମାନେ କ୍ଷୁବ୍ଧ। ଫଳରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟ ଦୃଢ଼ତାର ସହିତ ଉପସ୍ଥାପନ କରିହେଉନାହିଁ। କେନ୍ଦ୍ର ସରକାର ଆଉ ବିରୋଧୀଙ୍କ ବିବାଦ ଯୋଗୁଁ ଆମେ ଆମର ନ୍ୟାଯ୍ୟ ଦାବି ଗୃହରେ ରଖିପାରୁନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ମହେଶ ସାହୁ। ଶାସକ ବିଜେପି ଦଳ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆମର ପକ୍ଷ ରଖିବୁ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଦଳର ବୈଠକ ପରେ ଆମେ ନିଷ୍ପତ୍ତି ଜଣାଇବୁ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ସାଂସଦ ମହେଶ ସାହୁ। ଆହୁରି ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି NH 55ର କାର୍ଯ୍ୟ ଶୀଘ୍ର ସାରିବାକୁ ଅନୁରୋଧ କରିଥିଲେ। ଉତ୍ତରରେ ମନ୍ତ୍ରୀ ଗଡ଼କରୀ ସମସ୍ତ କାର୍ଯ୍ୟ ମାର୍ଚ୍ଚ 2024 ସୁଦ୍ଧା କାମ ଶେଷ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଆହୁରି ମଧ୍ୟ ବିଜେପୁର ଢେଙ୍କାନାଳର ଯିଏ ବି 2024 ନିର୍ବାଚନ ଲଢ଼ିବେ, ସେ ନିଶ୍ଚୟ ହାରିବେ ବୋଲି ସାଂସଦ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ମହେଶ ସାହୁ। ଆସନ୍ତୁ କଥା ହେବା। ମହେଶ ଭାଇ, ପାର୍ଲାମେଣ୍ଟରେ ଯେଉଁ ଅଚଳାବସ୍ଥା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣ ବହୁତ ସମସ୍ୟାର ଏଠି ଆସିକି ଉତ୍ଥାପନ କରିବା କଥା, କେତେ ନିରାଶ ଆପଣମାନେ?
ସ୍ୱାଭାବିକ କଥା, ଆମର ରାଜ୍ୟ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ରାଜ୍ୟର ମଙ୍ଗଳ ପାଇଁ, ଆମେ ସେ କ୍ଷେତ୍ରରେ ବିଶେଷ କରି ଉପସ୍ଥାପନ କରିପାରୁନାହୁଁ। ଯେହେତୁ ନା ପ୍ରଧାନମନ୍ତ୍ରୀ ମଣିପୁର ଘଟଣା ସମ୍ପର୍କରେ ସ୍ପଷ୍ଟ ମତ ରଖୁଛନ୍ତି, ବାହାରେ ଯାହା ରଖୁଛନ୍ତି, ବିରୋଧୀ ଦଳ ବି ମଧ୍ୟ ପ୍ରସ୍ତୁତ ନୁହନ୍ତି ସେହି ଅନୁସାରେ କଥାବାର୍ତ୍ତା କରିବା ପାଇଁ, ସେ ବି ମଧ୍ୟ ପ୍ରସ୍ତୁତ ନୁହନ୍ତି, ଯଦ୍ୱାରା ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ସ୍ଥିତି ଠିକ୍ ରହିପାରୁନଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ ପାର୍ଲାମେଣ୍ଟ ଠିକ୍ ଢଙ୍ଗରେ ଚାଲି ନପାରିବା ଫଳରେ ଆମେ ରାଜ୍ୟର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ଦେଇଛନ୍ତି ତାହା ଉପସ୍ଥାପନ କରିବା ସମ୍ଭବପର ମାନେ ସ୍ୱାଭାବିକ ସର୍ବସାଧାରଣ ନିରାଶ ଅଛନ୍ତି।
ଆପଣ ଯେଉଁଭଳି ଭାବରେ ନୀତିନ ଗଡ଼କରୀଙ୍କୁ ଏଇ ସେସନ୍ ଭିତରେ ଭେଟିଥିଲେ NH 55କୁ ନେଇକି, ସେ ବିଷୟରେ କ'ଣ ସୁଫଳ ଆପଣଙ୍କୁ ମିଳିଲା?
ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଅନେକ ବାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଜାତୀୟ ରାଜପଥ କଟକ ସମ୍ବଲପୁର ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମଗ୍ର ଓଡ଼ିଶା ପାଇଁ ଏକ ବୃହତ୍ତମ ରାସ୍ତା। ଏ ରାସ୍ତାର ଉନ୍ନତି ପାଇଁ ଅନେକ ବାର ବାରମ୍ବାର ଆଲୋଚନା ହେଇଛି, ଆଉ ଅନେକ ବାର ଉତ୍ତର ମିଳିଛି। 2023 ଶେଷ ସୁଦ୍ଧା ଶେଷ ହେବ ଅନେକ ବାର କହିଲା ପରେ ମଧ୍ୟ ଏବେ ନିକଟରେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇଲା ପରେ ଲିଖିତ ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଯାହା ଦେଇଛନ୍ତି 2024 ସୁଦ୍ଧା ଶେଷ ହେବ ବୋଲି, କିନ୍ତୁ କାମର ଗତିପଥ ଏବଂ ଯେତେ ମନ୍ଥର ଗତିରେ ଚାଲିଛି, 2024ରେ ବି ମଧ୍ୟ ଶେଷ ହେବା ସନ୍ଦିହାନ ଅବସ୍ଥାରେ ଅଛି।
2024ରେ ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ବିରୁଦ୍ଧରେ ବିଜେପି ଟିକେଟରେ ଲଢ଼ିପାରନ୍ତି, ଆପଣ କେତେ ପ୍ରସ୍ତୁତ?
ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ। ମୁଁ ଜଣେ ସାଧାରଣ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଯାହା ମୋତେ ପ୍ରଦାନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିଛି। ଅତୀତରେ କାମ କରିଥିଲି, 2019 ନିର୍ବାଚନରେ କାମ କରିଛି, ପଞ୍ଚାୟତ ନିର୍ବାଚନରେ କାମ କରିଛି, ପୌର ନିର୍ବାଚନରେ କାମ କରିଛି। ଯାହା ଯାହା ନିଷ୍ଠାର କାମ କରିଛି, ସେ ଦୃଷ୍ଟିକୋଣରୁ ଆମେ ସଫଳତା ଅର୍ଜନ କରିଛୁ। ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ନିର୍ବାଚନ ଆସୁ ପ୍ରସ୍ତୁତ ଅଛୁ। ଏଣିକି ବିଜେପି ତରଫରୁ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ସେଥିପାଇଁ ବିଜୁ ଜନତା ଦଳ ବ୍ୟସ୍ତ ନୁହେଁ, ବିଚଳିତ ନୁହେଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଅତୀତରେ ପ୍ରସ୍ତୁତ ଥିଲା, ଲଢ଼େଇ କରିକିରି ଜାରି କରିକି ସଫଳତା ଅର୍ଜନ କରିଛି। ଚଳିତ ବର୍ଷ ବି ମଧ୍ୟ ସେ ପ୍ରକାର କାର୍ଯ୍ୟକ୍ରମ କରିଛି। ରାଜ୍ୟର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି।
ଆମ ସାଙ୍ଗରେ ଥିଲେ ଢେଙ୍କାନାଳର ସାଂସଦ ଲୋକସଭା ମହେଶ ସାହୁ, ଯାହାଙ୍କର କହିବା କଥା ଅନାସ୍ଥା ପ୍ରସ୍ତାବ ଯେଉଁ ଆଗତ ହେଇଛି ପାର୍ଲାମେଣ୍ଟରେ, ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ସେମାନେ ଲୋକସଭାର ପଟଳ ଉପରେ ଫଇସଲା ନେବେ କ'ଣ କରାଯାଇପାରେ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।